କେନ୍ଦ୍ରାପଡାରେ ପୁଣି ଥରେ ଦେଖିବାକୁ ମିଳିଛି ବିଜେଡିର ଦବଦବା। ଜିଲ୍ଲା ଯୋଜନା କମିଟି ନିର୍ବାଚନରେ ବିଜୁ ଜନତା ଦଳ ସମସ୍ତ ଆସନ ହାତେଇ ଏକ ବଡ଼ ସଫଳତା ହାସଲ କରିଛି। ଏହି ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେଡିର ପୂରା ଟିମ୍ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଶଙ୍ଖ ଭବନରେ ନବନିର୍ବାଚିତ ସଭ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି ନବୀନ। ଏବେଠାରୁ ହିଁ ମଇଦାନକୁ ଓହ୍ଲାଇବାକୁ ସେ ଦଳୀୟ ନେତା ଓ କର୍ମୀଙ୍କୁ ଦେଇଛନ୍ତି ବିଜୟର ଗୁରୁମନ୍ତ୍ର। ଏ ସାକ୍ଷାତକାର ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ସମସ୍ତ ନବନିର୍ବାଚିତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ପୂରା ଦଳ ଏକଜୁଟ ଅଛି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ବିକାଶ ଗାଥାକୁ ପାଥେୟ କରି ବିଜେଡି ପୁଣି ଥରେ ଏକ ବଡ଼ ବିଜୟ ଅଭିମୁଖେ ଆଗେଇବ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା।
କେନ୍ଦ୍ରାପଡ଼ାରୁ ସବୁ ଟିମ୍ ଆସିନଥିଲେ। କେନ୍ଦ୍ରାପଡ଼ା ବିଜେଡି ତରଫରୁ ଆମର ଗତ ଯେଉଁ ପ୍ଲାନିଂ କମିଟି, ଜିଲ୍ଲା ପ୍ଲାନିଂ କମିଟି ନିର୍ବାଚନରେ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆମର 15ରୁ 15। ତେଣୁ ସେ 15 ଜଣଙ୍କ ସମେତ ଆମର ଜିଲ୍ଲା ସଭାପତି, ଆମର ବିଧାୟକ ଆଳି, ବିଧାୟକ ରାଜନଗର, ମୁଁ, ଆମର ପୂର୍ବତନ ମନ୍ତ୍ରୀ ଆମର ଅତନୁ ବାବୁ ଏବଂ ଆମର ଆଉ କିଛି ବରିଷ୍ଠ ନେତା ଆସିଥିଲୁ ବୁଢ଼ାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ଭେଟିଲୁ, ଆମେ ଖୁସି ଯେ ସେ ସମୟ ଦେଲେ, ଅଭିନନ୍ଦନ ଜଣାଇଲେ ନିର୍ବାଚିତ ଆମର ଜିଲ୍ଲା ଯୋଜନା କମିଟିର ସଭ୍ୟମାନଙ୍କୁ। ତା ସହିତ ପରାମର୍ଶ ଦେଲେ ଯେ କଠିନ ପରିଶ୍ରମ କର, ଆମକୁ ପଞ୍ଚାୟତ ନିର୍ବାଚନ ଜିଣିବାକୁ ପଡ଼ିବ। ଏ ଥିଲା ତାଙ୍କର ବାର୍ତ୍ତା।